ମା ହାତିଆଶୁଣି ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ। ଭୁବନେଶ୍ୱର ବରଗଡ଼ ଗ୍ରାମର ଗ୍ରାମ ଦେବତୀ ମା ହାତିଆଶୁଣି ପୀଠରେ 3 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ବଡ଼ ଓଷାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଯାଏ ଚାଲିବ। ସକାଳ 54 ଜଣ ମହିଳାମାନଙ୍କୁ ନେଇ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ମହିଳାମାନେ ମେଘେଶ୍ୱର ମନ୍ଦିର ପୁଷ୍କରିଣୀରୁ କଳସ ବୁଡ଼ାଇ ଜଳ ଧରି ମା ହାତିଆଶୁଣି ପୀଠରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହାପରେ ସୂର୍ଯ୍ୟ ପୂଜା, ମାଙ୍କ ଉପଚାର ପୂଜା, ଚଣ୍ଡୀ ପାଠ କରିଥିଲେ। ଆସନ୍ତାକାଲି ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ଗୀତା ଯଜ୍ଞ ଅନୁଷ୍ଠିତ ହେବ। ଶେଷ ଦିନରେ ପୂର୍ଣ୍ଣାହୁତି ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମିଟିର ସଦସ୍ୟ।
ତମ ନାଁଟା କ'ଣ?
ସଂଯୁକ୍ତା ଭୂୟାଁ।
କ'ଣ ଆଜି ଏମିତି କଳସ ବୁଡ଼ା ହେଉଛି? କ'ଣ ସବୁ କ'ଣ ପାଇଁ ଆଜି ସେ ପୂଜା ଚାଲିଛି?
ଆଜି ଆମର ମା ହାତିଆଶୁଣି ଠାକୁରାଣୀଙ୍କର ପ୍ରତିବର୍ଷ ମହାଯଜ୍ଞ ଆରମ୍ଭ ହେଉଛି। କାର୍ତ୍ତିକ ମାସ ପଞ୍ଚୁକରେ ବଡ଼ ଓଷା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ସେଥିପାଇଁ ଆମେ ଆଜି ଠାକୁରଙ୍କ ପ୍ରାଙ୍ଗଣରୁ ଆସି, ହାତିଆଶୁଣୀଙ୍କ ପ୍ରାଙ୍ଗଣରୁ ଆସି ମେଘେଶ୍ୱର ମନ୍ଦିରରୁ ପାଣି ତୋଳି ନେଇକି ହାତିଆଶୁଣି ମାଙ୍କ ପାଖରେ ଯଜ୍ଞସ୍ଥଳରେ ପହଞ୍ଚିବୁ।
ପୂର୍ଣ୍ଣାହୁତି କୋଉଦିନ ହେବ?
ପୂର୍ଣ୍ଣମୀ ଦିନ।
ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କ'ଣ ପ୍ରଶାସନ ବ୍ୟବସ୍ଥା ରହିଛି?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରଶାସନିକ ବ୍ୟବସ୍ଥା ଅଛି, ଗ୍ରାମବାସୀଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଅଛି।
ଆପଣ କେତେ ଜଣ ସବୁ ଆସିଛନ୍ତି କଳସ ବୁଡ଼େଇବାକୁ ଆଜି?
ଆମେ ପ୍ରାୟ 50-60 ଜଣ ସ୍ତ୍ରୀ ଲୋକ ଆସିଛୁ।
ଆପଣ ନାଁଟା କ'ଣ?
ମୋ ନାଁ ଶ୍ୟାମ ଭୂୟାଁ।
କ'ଣ ଆଜି ଯଜ୍ଞ ହେଉଛି? କ'ଣ ଯଜ୍ଞ ପୂଜା ସବୁ କ'ଣ ଚାଲିଛି, କ'ଣ କେମିତି ଚାଲିଛି?
ମାଆଙ୍କର ବଡ଼ ଓଷାଠାରୁ ଆରମ୍ଭ ହୁଏ ଆଉ 3 ଦିନ ଯାକ।
ଆଉ କ'ଣ ଯଜ୍ଞରେ ସବୁ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ଅଛି ବ୍ୟବସ୍ଥା?
କାମ ହୁଏ ଆଉ ପ୍ରସାଦ ସେବନ ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ହୁଏ କି?
ସାଂସ୍କୃତିକ ଏଇ ଭଜନ ଫଜନ ହୁଏ।
ସକାଳୁ କଳସ ବୁଡ଼ିବାକୁ କେତେ ଜଣ ଯାଇଥିଲେ ମା ମାନେ?
51 ଖଣ୍ଡେ।
ଆପଣ ନାଁଟା କ'ଣ?
ରାକେଶ କୁମାର ବେହେରା।
କ'ଣ ଆଜି ଯେଉଁ ଯଜ୍ଞ ହେଉଛି, କ'ଣ କେମିତି?
ଆମର ଏଇ ହବିଷ ମାସ କାର୍ତ୍ତିକ ମାସରେ ଏଇ ଯଜ୍ଞ ଆଲୋଚନା ହେଇଛି। ଏଇ ବର୍ଷ ଆମେ 7 ବର୍ଷ ହେଲା ଆମେ କରିଆସୁଛୁ। ବହୁତ ଶାନ୍ତି ଶୃଙ୍ଖଳାରେ କରିଥିଲୁ। କୋଭିଡ଼ ସମୟରେ ବି ଶାନ୍ତି ଶୃଙ୍ଖଳା ଚାଲିଥିଲା। ଏତେ ବଡ଼ ମହାମାରୀ ମାୟା ଯେତେବେଳେ ହେଇଥିଲା, ମହାମାରୀ ଅବସ୍ଥାରେ ବି ଆମେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଆରମ୍ଭ କରିଥିଲୁ। ସବୁ ଭଲରେ ହେଇଥିଲା। ବହୁତ ଭକ୍ତଗଣ ଆସୁଛନ୍ତି ଏଠିକି, ସମର୍ପଣ କରିବା ପାଇଁ ଆସୁଛନ୍ତି। କଳସ ଯାତ୍ରା ଆମର 151, କେଉଁ ବର୍ଷ 51, କେଉଁ ବର୍ଷ 54, ଏମିତି ଚାଲିଥାଏ। ବଡ଼ ଓଷାଠୁ 3 ଦିନ ଧରି ତ ଯଜ୍ଞ ହେଇଥାଏ। ଏଠାରେ ବହୁତ ଭକ୍ତ ଶ୍ରଦ୍ଧାଞ୍ଜଳି ଆସୁଛନ୍ତି, ଘିଅ ଧୂପ ସବୁ ନେଇ ଆସୁଛନ୍ତି। ଏଠାରେ ଭଲ ଆକାରରେ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ଆମର ଭଲ ଯଜ୍ଞ ଚାଲିଛି। 7 ବର୍ଷ ହେଲା ଆଜିକି ଚାଲିଛି ଏଇ ମହାଯଜ୍ଞ। ସବୁ ମହାମାରୀ ପାଇଁ ସବୁ ରୋଗ ବୈରାଗ ଏରା ସବୁ ଯେଡ଼ ଯେଡ଼େ ରୋଗ ବୈରାଗ ଆସିଛି, ମା ଖଣ୍ଡନ କରୁଛନ୍ତି। ଆମର ବଡ଼ ବଡ଼ ସ୍ଥିତ ଏଇ ହାତିଆଶୁଣି ମାଆଙ୍କ ପୀଠରେ ଏତେ ବଡ଼ କାର୍ଯ୍ୟକ୍ରମ କରିବା ଏତେ ସମ୍ଭବ ନୁହଁ, କିନ୍ତୁ ଆମର ପୂଜା ପୁରୋହିତ ଅଛନ୍ତି, ପୂଜାରୀ ଅଛନ୍ତି ଶ୍ୟାମସୁନ୍ଦର ଭୂୟାଁ। ତାଙ୍କର ଏତିକି ଅନୁଷ୍ଠାନ ମାଆଙ୍କର କୃପାରୁ ତାଙ୍କ କଣ୍ଠରେ ବିଜୟ ହେବାରୁ ସେମାନେ ସମସ୍ତଙ୍କ ପାଖକୁ ଯାଇ ଭିକ୍ଷା ଆଲୋଚନା କରି ଭିକ୍ଷା ମାଗି ଏଇ କାମଟା ଆଲୋଚନା କରୁଛି। ଏଇ ମନ୍ଦିରଟା କେମିତି ହେଇକି ପଡ଼ିଥିଲା, ମାନେ କୁକୁରକୁ ବାଡ଼େଇଲେ ବି ଆସୁନଥିଲେ, କିନ୍ତୁ ମନ୍ଦିରଟା ମନ୍ଦିର ଆକାରରେ ମାଗି ଯାଚି ସବୁ ଭକ୍ତଙ୍କୁ ମାଗି ଯାଚି ଏଠାରୁ କରାଯାଇଛି। ମନ୍ଦିର ବି ଭଲ ଆକାରରେ ହେଇ ଚାଲିଛି। ରଙ୍ଗ ଭଙ୍ଗ ହେଇ ଯିଏ ଯାହା ଦେଲା, ଯେଉଁ ଭକ୍ତ ଯାହାର ମନସ୍କାମନା ପୂରଣ ହେଇଛି ସିଏ ବି ଦେଇଛନ୍ତି। ଏତିକି କରି ମାଆଙ୍କର ଯୋଜନା ଚଲେଇଛୁ। ପୁଣି ଆମର ସୋମବାର ଦିନ ବଡ଼ ଓଷା ଯେଉଁ ଚାଲିଛି, ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି, 2000 ଲୋକଙ୍କର ଖାଦ୍ୟ ଭୋଜନ ଖାଦ୍ୟ ସମାଧାନ ହେବ। ଏଠାରେ ଖାଦ୍ୟ ବଣ୍ଟନ କରାଯାଉଛି ଭକ୍ତଙ୍କର, ଅନ୍ନ ପ୍ରସାଦ ଖୋଲାଯିବ। ଏଠାରେ 2000 ଲୋକ ଖାଇବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।